ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଡୁଡୁନ୍ ଫାଉଣ୍ଡେସନ ପକ୍ଷରୁ ଟ୍ରାଫିକ୍ ଜନସଚେତନତା କାର୍ଯ୍ୟକ୍ରମ। ନୂତନ ମୋଟରଯାନ ଆଇନ ତଥା ଟ୍ରାଫିକ୍ ଜନସଚେତନତା କାର୍ଯ୍ୟକ୍ରମ ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡୁଡୁନୁ ଫାଉଣ୍ଡେସନ ଟ୍ରଷ୍ଟ ଓ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଝାରପଡ଼ା ଓଭରବ୍ରିଜ୍, କଟକ ରୋଡ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱରରେ ଜନସାଧାରଣମାନେ ଟ୍ରାଫିକ୍ ନିୟମକୁ ପାଳନ କଲେ ଗାଡ଼ି ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ପି ବିଷ୍ଣୁ ପ୍ରସାଦ ପାତ୍ର ଯୋଗଦେଇ କହିଥିଲେ ଯେ ପ୍ରତ୍ୟେକ ଯୁବକ ଯୁବତୀ ଗାଡ଼ି ଚଳାଇବା ପୂର୍ବରୁ ସଠିକ୍ ପ୍ରଶିକ୍ଷଣ ନେଇ ରାସ୍ତାକୁ ବାହାରିବା ଦରକାର, ଯାହାଦ୍ୱାରା ଗାଡ଼ି ଦୁର୍ଘଟଣା କମିବାରେ ବିଶେଷ ସହାୟକ ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ଅମରେଶ ଜେନା, ଶ୍ରୀଧର ଜେନା, ମୀରା ପରିଡ଼ା, ନବକିଶୋର ବେହେରା, ସମାଜସେବୀ ନାରାୟଣ ଓଝା, ଶିବୁ ପଟ୍ଟନାୟକ, ଶୁଭଶ୍ରୀ ଦାସ, ମନସ୍ମିତା ଜେନା, ଗଣେଶ ଜେନା, ଯମବେଶରେ ରୋହିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବାଣୀ ଦାସ ସଂଯୋଜନା କରିଥିବା ବେଳେ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ, ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ବିକାଶ ରାଉତ, ଅର୍ପିତା ମହାନ୍ତି, ଲୋପାମୁଦ୍ରା ସାମନ୍ତରାୟ, ରାଜେଶ ଦାସ ଓ ସଞ୍ଜୀବ କୁମାର ହରିଚନ୍ଦନ ପ୍ରମୁଖ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।